ଦେଖନ୍ତୁ ମୋ ସାଙ୍ଗେ କ'ଣ ହେଲା। ଗୁପଚୁପ ଖାଇବ ବୋଲି ସନ୍ଧ୍ୟାବେଳେ ଲଗେଇଛି। ଭଲ ୟମି। ଖେଳି ଖେଳି ହାଲିଆ ହେଇଗଲ? ଗେଲା ମୁନୁ, ସେଇଠି ବସ, ମୁଁ ଗ୍ଲୁକୋନ୍ ଡି ଦେବି, ପିଇବ। ମୁନୁ, ଆଜି ଜ୍ଞାନବି ଆସିନି କାହିଁକି ଲୋ? ଆଜି କାହିଁ ଜ୍ଞାନବି ଆସିନି? ତାକୁ ଫୋନ କରିବା। ଆଜ୍ଞା ଦିଦି, ରୋଷେଇବାସ ସରିଲାଣି? ଓହୋ, ନେ ମୁନୁ, ନେ ନେ ଗିଲୁଆ ନେ। ଏଇଟା ତମେ କୁନି ପିଲା, ଏଇଠି ବସିକି ଦି ଜଣ ଯାକ ପିଅ। ଚାଲ, ବସିକି ପିଅ। ତାହେଲେ ଦିଦି, ରୋଷେଇ ସରିନି? ହଁ। Hello everyone, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Madhu's Life Style. So friends, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ତ ମୁଁ ଆପଣଙ୍କୁ ବାୟାଣୀ ପାଗଳି ଦେଖାଯାଉଥିବି ଯାହା ବି ହେଲେ, ମୁଁ ଆକ୍ଚୁଆଲି ଚୁଟି ଓଦା ସାମ୍ପୋ କରିଛି, ଶୁଖିନି, ସେଥିପାଇଁ ଛାଡ଼ି ଦେଇଛି। ଏଇଟା ମୋର ଗୋଟେ ଅଲଗା ପ୍ରକାର କଲର୍ ଆସୁନି, ଆପଣଙ୍କୁ ଦେଖାଯାଉଛି? I don't know. ଇଆଡ଼େ ତ ବ୍ଲାକ୍ ଅଛି, ଇଏ କାହିଁ ଏମିତି ଆସୁଛି? ଗୋଟେ ଭଲ ଦେଖାଯାଉଛି, ମାନେ କପର ଟାଇପ୍ର କଲର୍ଟା ଆସୁଛି। ରାଣ ଖାଇ କହୁଛି, ମୁଁ କିଛି କଲର୍ କରିନି। ଏଇଟା କ'ଣ ପାଇଁ ଏମିତି ଆସୁଛି ମୁଁ ଜାଣିନି। I don't know, but looks nice, right? So friends, ଆଜିର ଖବର ହେଲା କି ତ ଆଜିର ଜିନିଷ ହେଲା କି ମୁଁ ଆସିଗଲି ରୋଷେଇବାସ କରିବା ପାଇଁକା। ସକାଳୁ ତ ଯାହା ଯେମିତି କାମ ସରିଲାଣି। ପୁଳେ ଶିମ୍ବ ଥୁଆ ହେଇଛି, ପୁଳେ ଶିମ୍ବ, ଆକୁ ସରେଇବାର ଅଛି ମୋତେ। ଆଜି ତ ସାରିବନି ଇଏ ସବେ ହେଲେ ଫିର୍ ବି ମୋତେ ସରେଇବାର ଅଛି। ତ ଭାବୁଛି କ'ଣ କରିବି। ଶିମ୍ବରେ ତ ବହୁତ ଆଇଟମ୍ ହୁଏ, ବଟ୍ ଗୋଟିଏ ଆଇଟମ୍ ଏମିତି ହେବ ଯେମିତି ସମସ୍ତେ ଖାଇବେ, ତ ସେଇ ଆଇଟମ୍ କରିବାକୁ ପଡ଼ିବ। ଭାଜିଲେ କେବଳ ଶ୍ୱଶୁର ଖାଆନ୍ତି, ମୁଁ ଖାଏନି, ମୋତେ ଭଲ ଲାଗେନି। ମୋ ଶାଶୁ ଖାଆନ୍ତିନି, ମୋ ହଜବେଣ୍ଡ ଖାଆନ୍ତିନି। ପୁଅକୁ ତ ମୋର ଯାହା ଦେଲେ ଚଳୁଛି, ତାକୁ ସବୁ ଚକଡ଼ିକି ଖୁଆଇ ଦେଉଛି, ହେଲା କି ତାର କିଛି ଅସୁବିଧା। ସେ ପଚାରୁଛି, ଏବେ ଟେଷ୍ଟ ଜାଣିଲାଣି, ମାମା ଏଇଟା କ'ଣ, ସେଇଟା କ'ଣ? ମାନେ ଧରିନିଅ କଖାରୁଟା ପଡ଼ିଛି, ମାମା ଏଇଟା କ'ଣ? ପମ୍ପକିନ୍ ଦିଅ। ସେ ସେଇଟାକୁ ସେପାରେଟ୍ ଖାଇକି ଚାଖିବ କି କେମିତି ଲାଗୁଛି। ଏଇନେ ତାର ଫେଭରେଟ୍ ହେଇଯାଇଛି କନ୍ଦମୂଳ। ତେଣୁ ମୁଁ ଆଜି ଭାବୁଛି ବନେଇବି ରାଇ। କ'ଣ କହନ୍ତି କହିଲେ? ବେସର ରାଇ ଆପଣ କହିପାରିବେ, ଆମ ଭାଷାରେ ପୁରୀ ଆଡ଼େ କହନ୍ତି ରାଇ। ତ ଏଇଟା ହେବ ଶିମ୍ବ ରାଇ, ବଟ୍ ଟିକେ ଡିଫରେଣ୍ଟ ୱେରେ ବନେଇବି। ଡିଫରେଣ୍ଟ we means ସେଇ ମସଲା ସବୁ ସେଇଆ, କିନ୍ତୁ ଟିକେ ବାଗେଇକି କଲେ ଜିନିଷଟା ବହୁତ ଭଲ ଲାଗେ। କାରଣ ନ ଖାଇବା ଲୋକ ବି ଯେମିତି ଖାଇବେ, ସେମିତିଆ ହିଁ କଲେ ଲୋକ ଖାଇବେ, ବୁଝିଲେ? ଲାଷ୍ଟ ଟାଇମ୍ ମୁଁ ଗୋଟେ ପ୍ରକାରର ବନେଇଥିଲି, ମାନେ ଏଇଆକୁ ତ ମୋ ହଜବେଣ୍ଡ ପସନ୍ଦ କଲେ, କହିଲେ ଭଲ ଲାଗୁଛି ତ, କେବେ ଖାଆନ୍ତିନି। ମୁଁ କହିଲି ଏଥିରେ କ'ଣ ପଡ଼ିଛି? ଖୋଜିକି ବାହାର କଲେ ଶିମ୍ବ। କହିଲେ ଶିମ୍ବ ପଡ଼ିଛି? ମୁଁ କହିଲି ହଁ। ଭଲ ତ ଲାଗୁଛି। ମୁଁ କହିଲି ହଁ, ବାଗେଇକି କଲେ ସବୁ ଖାଇବ। ତ ସେଥିପାଇଁ ଆଜି ମୁଁ ସେଇ ଟାଇପ୍ର ହିଁ ବନଉଛି ରାଇ। ତ ମୋ ପୁଅ ବି ଖାଇବ, ମୁଁ ବି ଖାଇବି, ସମସ୍ତେ ଖାଇବେ, ସମସ୍ତେ ଖାଇବେ। ଇଏ କ'ଣ ହେବ ନହେଲେ ଆସିଛି କାହିଁକି? ସମସ୍ତେ ଖାଇବେ। ଶିମ୍ବ ଠିକ୍। ତ ଫ୍ରେଣ୍ଡସ୍, ଫଟାଫଟ ମୁଁ ଏବେ କାଟି ଦେଉଛି ପରିବା, ଠିକ୍ ଅଛି? ତାପରେ ବନେଇବା ଶିମ୍ବ ରାଇ। ଆଉ let's go. So stay tuned with me.
ସୋ ଫ୍ରେଣ୍ଡସ୍, ରାଇ ବନେଇବା ପାଇଁ ପ୍ରଥମ ତ ଦରକାର ଆମର ଶିମ୍ବ, ଯେହେତୁ ଆମେ ଶିମ୍ବ ରାଇ କରୁଛେ। ବାକି ସାରୁ, ଆଳୁ, କଖାରୁ, କନ୍ଦମୂଳ, ଯାହା ବି ପରିବା ଥିଲା ନା, ବାଇଗଣ ଫାଇଗଣ ସବୁ କାଟିକି ରେଡ଼ି କରିଦେଲି। ଦେନ୍ ସୋରିଷ ତେଲରେ ପଞ୍ଚ ଫୁଟଣ, ଶୁଖିଲା ଲଙ୍କା, ପିଆଜ କଟା ନେଇଯିବା। ତାପରେ ଆମର ରେଗୁଲାର ସୋରିଷ ମସଲା, ଯେମିତିକି ଟିକେ ସୋରିଷ, ଜିରା, ରସୁଣ, ପିଆଜ, କଞ୍ଚା ଲଙ୍କା ମୁଁ କାଟିକି ସେଥିରେ ପକାଇକି ଏଇଟା ବାଟି ଦେଇଛି। ତାପରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ସବୁ ପକାଇକି ଭଲକିନା ଟିକେ 2-3 ମିନିଟ୍ କଷିବା, କାରଣ ବେଶୀ ତ କଷା ହୁଏନି, ନହେଲେ ପିତା ହେଇଯାଏ। ତ ଟିକେ ନାକୁ ସେଥିରେ କଷିବା। ତାପରେ ସେଥିରେ ଦେଇଦେବା ଟମାଟର। ଏମିତି ତ ଟମାଟର ବହୁତ ବଢ଼ିଆ ଭାବରେ ଆସୁଛି, ଶସ୍ତା ବି ଅଛି, ଆଉ ଦେଶୀ ଟମାଟର ଟିକେ ଖଟା ବି ରହୁଛି, ତ ଡିପେଣ୍ଡ କରେ। ତ ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ର ଟମାଟର ନେଇଗଲି। ହାଲକା ଏପଟ ସେପଟ କରିକି ସବୁ ପରିବା ଦେଇଦେଲି। ବିଲକୁଲ ଏଥିରେ ପାଣି ଦେବାନି, ଭଲ କିନା ମିକ୍ସ କରିଦେବା ଆଉ ତାକୁ ଘୋଡ଼େଇ ଘୋଡ଼େଇ ସିଝିବାକୁ ଦିଆ। ମୁଁ ସବୁବେଳେ ସବୁ ସବଜିରେ, ଇଭେନ୍ ଚିକେନରେ ବି ମୁଁ କୁହେ ମୋ ଭିଡ଼ିଓରେ ଯେ ଆପଣମାନେ ଘୋଡ଼େଇ ଘୋଡ଼େଇକି ହିଁ ଜିନିଷକୁ ସିଝିବାକୁ ଦିଅନ୍ତୁ। ଦେଖନ୍ତୁ, ତା'ର ଫ୍ଲେଭର୍ ଗୋଟେ ଅଲଗା ପ୍ରକାର ମସ୍ତ ଆସିବ। ପାଣି ଦେଇଦେଲେ ପାଣିଚିଆ ହେଇଯାଏ। ଲାଷ୍ଟରେ ଯଦି ଦରକାର ଆପଣଙ୍କୁ ପାଣି, ତାହେଲେ ଆପଣ ଟିକେ ପାଣି ଦିଅନ୍ତୁ। ତ ମୁଁ ଏଠି ବହୁତ କମ୍, ଦେଖନ୍ତୁ, ଅଧ ଗିନେ ପାଣି ଦେଇଛି, ବହୁତ ଟିକେ ପାଣି, ଯେମିତି ଜଷ୍ଟ ଲାଇକ୍ ଚୁକଚୁକି ଟାଇପ୍ର ରହିବ, ପାଣି ହିଁ ରହିବନି। ଆକ୍ଚୁଆଲି ମୁଁ ଏଥିରେ ପାଣି ଦେଇଥିଲି ଆଉ ମୁଁ ଖାଇଲା ବେଳକୁ ତ ବିଲକୁଲ ବି ପାଣି ନଥିଲା। ଆପଣ ଦେଖିପାରୁଥିବେ, ପଟାକିନା ସୋକ୍ କରିନେଲା ସେ। ତ ରେଡ଼ି ହେଇଗଲା ଆମର। ଲାଷ୍ଟରେ ଟିକେ ଧନିଆ ପତ୍ର ଦେଇଦେବେ।
ଦେଖନ୍ତୁ ମୋ ସାଙ୍ଗେ କ'ଣ ହେଲା, କ'ଣ କହିବି, କ'ଣ ହେଲା, ଖଣ୍ଡିଆ ହେଇଗଲା। ଏଥିରେ ନେଓସ୍ପ୍ରିନ୍ ପାଉଡ଼ର ମାରିଦେଇଛି, ହେଲା କି ଲିକୁନ୍ ବାବାଙ୍କର ମୋର ଝଗଡ଼ା ହେଇଗଲା। ତ ଆମ୍ପଡ଼ା କାମୁଡ଼ା ଦୁଇ ଜଣ ହେଇଗଲୁ, ତାର ନଖ ବାଜିଗଲା ଏଇଠି ଆଉ ମୋର ତ ଟିକେ ଖଣ୍ଡିଆ ହେଇଗଲା। ତ ସେଥିପାଇଁ ନେଓସ୍ପ୍ରିନ୍ ପାଉଡ଼ର ଲଗେଇ ଦେଇଛି। ଝଗଡ଼ା ହେଇଗଲା ଆମ ଦୁଇ ଜଣଙ୍କର। ଦୁଷ୍ଟ ହେଉଥିଲା, ମୁଁ ତାକୁ ପାଟି କଲି, ତାପରେ ଦୁଇ ଜଣ ଯାକ କୁସ୍ତି କରିଦେଲୁ, ତାର ବାଜିଗଲା ହାତ, ଆକ୍ଚୁଆଲି ନଖ ଭୁଲରେ ବାଜି, ତ ବାସ୍ ଏମିତି ହେଇଗଲା। ଆଉ ନା, ଏବେ ଦେଖନ୍ତୁ, କେଉଁଠି ଦେଖେଇବି, ଏଇ ଜାଗାଟା ଦେଖାଯାଉଛି ବ୍ଲାକ୍ ସ୍ପଟ୍ଟା ହାତରେ ମୋର। ସେମିତି ଥରେ ହେଇଯାଇଥିଲା, ନଖ ବାଜି ଯାଇଥିଲା, ସେ ଜାଗାଟା କେମିତି ଗୋଟେ ହ୍ୱାଇଟ୍, ସରି, ବ୍ଲାକ୍ ସ୍ପଟ୍ ହେଇକି ରହିଗଲା। ଆଉ ଏଠି ଯଦି ବାଜିଯିବ, ଏଠି ଏଇଟା ଫୁଟଣ ଫୁଟିକି ଫୋଟକା ହେଇକି ଏଇଟା ଗୋଟେ ରହିଗଲା। ନଖ ଚିହ୍ନ ସହଜରେ ଯାଏନି, ସେଟା ଦାଗ ରହିଯିବ। पता नहीं क्या होगा, जो होगा देखा जाएगा। ତ ମୋର ରୋଷେଇ ସରିଲାଣି, ଡାଲି, ଭାତ, ଏଠି ଶିମ୍ବ ତରକାରୀ, ଶିମ୍ବ ରାଇ, ଠିକ୍ ଅଛି। ପାମ୍ପଡ଼ ଛାଣି ଦେଇଛି, ଏଠି ପାମ୍ପଡ଼ ଛଣା ହେଇଯାଇଛି, ବାଇଗଣ ପୋଡ଼ା ହେଇଛି। ବଟ୍ ମେନ୍ ଜିନିଷ ହେଲା ମୁଁ ଏବେ ଏଠି କ'ଣ କରୁଛି, କ୍ଷୀର ରଖିଛି। ତ ଆମର କ୍ଷୀର ବାଲା ଏଠୁ ଆଜି ମୁଁ 2 ଲିଟର କ୍ଷୀର ରଖିଦେଇଛି ଏଠି। ତ ଏବେ ତା ଦେହରେ ପନିର କରିବି 2 ଲିଟର କ୍ଷୀରରେ। ଆମ କ୍ଷୀରବାଲା ଭଲ କ୍ଷୀର ଦିଅନ୍ତି ଆଉ ଘର ପନିର ବି ମୋତେ ବହୁତ ପସନ୍ଦ, ଇଭିନ୍ ସମସ୍ତଙ୍କୁ ପସନ୍ଦ ଆମର ଯେ ଘର ପନିର ବହୁତ ନରମ କଅଁଳିଆ ହୁଏ, ସେଥିପାଇଁ ବାହାର ପନିର। ତାପରେ ଯଦି ଆପଣ ଘରେ ପନିର କରିକି ଖାଇପାରୁଛନ୍ତି ତ ବାହାରୁ କ'ଣ ଦରକାର? ଆଉ ଏ 2 ଲିଟର କ୍ଷୀର ଯେତିକି ପନିର ବାହାରିବ ଆମର ସଫିସିଏଣ୍ଟ ହେଇଯିବ, ମାନେ 250 ଭଳିଆ ବାହାରି ଯାଉଛି ହେଲା। ଯଦି 250 ନହେଲେ ବି 200 ବାହାରି ଯାଉଛି, ସେଥିରେ ଆଉ କିଛି ମିଶାଇ ଦେଲେ ତ ହେଇଯିବ। ବଟ୍ ଘର ପନିର ତ ଅବଭିୟସଲି ଟେଷ୍ଟି ଲାଗେ। ବାହାର ପନିର କଥା ମୁଁ କହିପାରିବିନି, ଘର ପନିର ଭଲ ଲାଗେ ମୋତେ ତ ଭଲ ଲାଗେ, ପୁଅକୁ ଭଲ ଲାଗେ, ସ୍ପେଶାଲି ଲିକୁନ୍ ପାପାଙ୍କୁ ବହୁତ ଭଲ ଲାଗେ। ତ ତାକୁ ପନିର ଫାଡ଼ୁଛି, ତାପରେ ଲିକୁନ୍ ବାପାଙ୍କୁ ଖୁଆଇବି, ଖୁଆଇ ସାରିଲେ ଛାତ ଉପରୁ କପଡ଼ା ଆଣିବି, ତାପରେ ଟିକେ ଘର ପୋଛାପୋଛି କରିବି, ତାପରେ କ'ଣ କରିବି ଦେଖିବା ଆଉ। ସୋ let's go, ଚାଲ।
So hi friends, good evening. ମୁଁ ଆସିଗଲି ପାର୍କକୁ ଲିକୁନ୍ ବାବାଙ୍କୁ ନେଇକି।
ବଟ୍ ମୁଁ କିଛି କଥା କହୁନି, ଠାରୁଛି ଏଥିପାଇଁକା, କାହିଁକିନା ସେଠି କେଉଁଠି ଭଜନ ସନ୍ଧ୍ୟା ଚାଲିଛି, ଆଉ ଯଦି ଭଜନ ମୋ ଫୋନ୍ରେ ଶୁଭିବ ମୋତେ କପିରାଇଟ୍ ଲାଗିଯିବ, ବୁଝିଲେ? ସେଥିପାଇଁକା। ତ ଚାଲନ୍ତୁ, ଫଟାଫଟ ପରିଭ୍ରମଣ କରିଦେବା ପାର୍କର। ଲିକୁନ ବାବା ଆଗରେ ଅଛନ୍ତି। ସନ୍ଧ୍ୟା ସନ୍ଧ୍ୟା ହେଇଗଲାଣି, ତ ଫଟାଫଟ କାମ ସାରି ଘରକୁ ଯିବା। Let's go.
Tomato ନେଇଯିବା। ଫ୍ରେଣ୍ଡସ୍, ଲିକୁନ ବାବା ସାଙ୍ଗେ ବହୁତ ଡିଆଁ କୁଦା କରିକି ମୁଁ ଆସିଲି। ରାତି ତ ହେଇଗଲାଣି ଅଲରେଡ଼ି, ଦେଖନ୍ତୁ। ତ ମୋର ଡକା ଥିଲା ଟମାଟର ଆଉ ଧନିଆ ପତ୍ର ସରିଯାଇଥିଲା। ମୁଁ କହିଲି ନେଇଯିବା। ସେଇଠି ପାଖରେ ଆମର ବହୁତ ବଢ଼ିଆ ଗୁପଚୁପ୍ ବାଲା ଏବେ ଜଣେ ଆସୁଛନ୍ତି। ଏବେ ଜଣେ ମାନେ 6 ମାସ ହେଲା ଆସୁଛନ୍ତି, ବହୁତ ବଢ଼ିଆ ଗୁପଚୁପ୍ ଦେଉଛନ୍ତି। ତ ମୋର ବି ଇଚ୍ଛା ଥିଲା। ଲିକୁନ ବାବା କହିଲେ, "ମାମା, ଗୁପଚୁପ୍ ଖାଇବା।" ମୁଁ କହିଲି, "ଓକେ, ଠିକ୍ ଅଛି, ଯିବା।" ବଟ୍ ଆଜି ଆସିନାହାନ୍ତି। ତ ଲିକୁନ ବାବା ରାଗିକି ମୁହଁ ଫୁଲେଇ ଆଗରେ ଚାଲିଛନ୍ତି। ମୋତେ କହିଲେ, "ଚାଲ ଛକକୁ ଯିବା।" ମୁଁ କହିଲି, ଏବେ ଆଉ ଛକକୁ ଯାଇ ହେବନି, ଚାଲ ଘରକୁ ଯିବା। ଆଉ ଛକକୁ ଯାଇ ହେବନି ଏତେ ବାଟ, ଫିର୍ କିଏ ଛକକୁ ଯିବ? ତ ଯାଉଛି, ତା ପାପାକୁ ଫୋନ୍ କରିବି, ସେ ନେଇକି ଆସିବେ ତା ପାଇଁ ଗୁପଚୁପ୍ ଟିକେ, ମୋ ପାଇଁ ମୁଁ ବି ଖାଇବି। ଚିକୁଣିକା ଖାଇବ, କିନ୍ତୁ ସିଏ ରାଗିକି ମୋ ଉପରେ, ମାମା କାହିଁ ଗୁପଚୁପ୍ ଦେଲାନି। ତ ଚାଲନ୍ତୁ, ଫଟାଫଟ ଘରକୁ ଯିବା, ବହୁତ କାମ ଅଛି ଘରେ ଫିଲହାଲ ଏବେ। ଆଉ ଗୋଟେ ଇନଫର୍ମେସନ୍ ବି ଦେବି ଆପଣମାନଙ୍କୁ। ଅନ୍ଧାର ହେଇଗଲା, ମୁହଁଟା ଦେଖାହେଉଛି ମୋର? Let's go, ଚାଲନ୍ତୁ। ଜୋର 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 ଜୋର। ଓକେ ଫ୍ରେଣ୍ଡସ୍, ଆମର ଆସିଛି ଗୁପଚୁପ୍, ଲିକୁନ ବାବାଙ୍କ ଫରମାଇଶ। ଖା, ଗୁପଚୁପ୍ ଖାଇବ ବୋଲି ସନ୍ଧ୍ୟାବେଳେ ଲଗେଇଛି। ଭଲ ୟମି। ହଁ। ଆହା। କିଏ ଖାଇବ ଆସରେ ଗୁପଚୁପୁ। ମନ ଶାନ୍ତି, ଆତ୍ମା ତୃପ୍ତି ହେଇଗଲା। Mind blowing. So friends, ମୁଁ ଆସିଲି କିଚେନ୍କୁ, ଗୁପଚୁପ୍ ଖାଇଦେଲୁ ପେଟେକିନା ମା ପୁଅ। ଏବେ ମୁଁ ଡିନର୍ ପାଇଁ ପ୍ରିପାରେସନ୍ କରୁଛି, ରୁଟି ହେବ ଆଉ ଦିନର ତ ଶିମ୍ବ ଅଛି ତରକାରୀ, ଭଜା କରୁଛି, ବିନ୍ସ ଆଳୁ କୋବି ଭଜା। ବଟ୍ କାଲି ସକାଳେ ହେଉଛି ଲିକୁନ ବାବାଙ୍କର ପିକନିକ୍ ଟୁ ନନ୍ଦନକାନନ। କାଲି ସକାଳେ ସେ ନନ୍ଦନକାନନ 9ଟାରେ ଯିବେ ତାଙ୍କ ସ୍କୁଲରୁ ପିକନିକ୍। ଆଗରୁ ମୁଁ ପିକନିକ୍ ତାକୁ ଛାଡ଼ି ନଥିଲି, ଏଥର ଫର୍ଷ୍ଟ ସେ ଯାଉଛନ୍ତି। ଆକ୍ଚୁଆଲି ପ୍ରିଭିୟସ୍ ଇୟର୍ ଯେଉଁଦିନ ପିକନିକ୍ ଥିଲା ଜୟଦେବ ବାଟିକା, ସେଦିନ ମୋ ଦିଅରଙ୍କ ବାହାଘର କି ରିସେପସନ୍ କ'ଣ ଗୋଟେ ଥିଲା, ସେଥିପାଇଁ ସେ ଯାଇନଥିଲା। ବଟ୍ ଏଥର ସେ ଯାଉଛନ୍ତି, ହେଲେ ସାଙ୍ଗରେ ମୁଁ ବି ଯିବି। ହେଲା, ସେ ଗଲେ ବି ମୁଁ ଯିବି, ତାଙ୍କ ସାଙ୍ଗରେ ଯାଉନି, ଆମେ ଆମର ସେପାରେଟ୍ ଯିବୁ। ମୁଁ କନଭିନ୍ସ କରିଦେଇଛି ଲିକୁନ ବାପାଙ୍କୁ। ଲିକୁନ ବାବା ତ ବିଲକୁଲ ବି ରାଜି ହେଉନଥିଲେ, because ଗୋଟେ ସଣ୍ଡେ, ଗୋଟେ ଦିନ ସପ୍ତାହରେ ସଣ୍ଡେ ମିଳୁଛି, ସିଏ ବିଲକୁଲ କୁଆଡ଼େ ହଲିବାକୁ ନାରାଜ ହେଉଛନ୍ତି ଯେ ମୁଁ ଘରେ ଶୋଇବି, ରେଷ୍ଟ ନେବି ଏକ୍ସେଟ୍ରା। ଆକ୍ଚୁଆଲି ସମସ୍ତେ ସେଇଆ, ଅଫିସରୁ ଗୋଟେ ଦିନ ଛୁଟି ମିଳିଲେ କେହି କୁଆଡ଼େ ଯିବାକୁ ଚାହାନ୍ତିନି, ହେଲେ କରିବା କ'ଣ, ଛୋଟ ପିଲା ସେଥିପାଇଁକା। ଆଉ ମୁଁ ଲିକୁନ ବାବାଙ୍କୁ ନେଇକି ଟିକେ ଏକ୍ସଟ୍ରା କେୟାରିଂ, ଆଉ ସେଥିପାଇଁକା ମୁଁ ତ ଯିବି ହିଁ ଯିବି। ତେଣୁ ସକାଳେ ଆମେ ଯିବୁ। ମୁଁ ଖାଲି ଗୋଟିଏ ଚିନ୍ତାରେ ଅଛି, ଲିକୁନ ବାବାଙ୍କର ତ ଖାଇବା ପିଇବା ସ୍କୁଲ ତରଫରୁ ଅଛି, ଆମର ମେନ୍ ହେଲା ସେଠି ଖାଇବା ପିଇବା କ'ଣ କେମିତି। ଆଗରୁ ତ ମୁଁ ଟିଫିନ୍ ଆମେ ନେଇକି ଘରୁ ବନେଇକି ଯାଉ, ଏଥର ନେଇକି ଯିବି ନା ସେଇଠି ଖାଇବୁ, କେମିତି କ'ଣ କ'ଣ ବ୍ୟବସ୍ଥା ସେଠି ମୁଁ କିଛି ବୁଝିପାରୁନି। ହେଲା, ତ ମୁଁ ଆକ୍ଚୁଆଲି ପୁରା ରେଡ଼ି କି ମୁଁ ବନେଇକି ନେଇଯିବି କିଛି ବି ଘରୁ। ଫ୍ରାଏଡ଼୍ ରାଇସ୍, ପନିର ତ ମୁଁ ବସେଇ ଦେଇଛି। ଆକ୍ଚୁଆଲି ମୁଁ ଆପଣଙ୍କୁ ସେ ଭିଡ଼ିଓ ଦେଖେଇ ପାରିଲିନି, କାହିଁକିନା ଫୋନ୍ ଆସିଲା, ଫୋନ୍ରେ ଗପି ଗପିକି ପନିର କରିକି ବାନ୍ଧିକି ଟଙ୍ଗେଇ ଦେଇଛି। ପନିର ବନେଇ ଦେଇଛି,
ସଫିସିଏଣ୍ଟ ପନିର ଅଛି, ହେଇଯିବ। ବଟ୍ ଲିକୁନ୍ ପାପା ବିଲକୁଲ ବି ନାରାଜ ଯେ ଘରୁ କିଛି ବନେଇକି ନେବା ଦରକାର ନାହିଁ, ଆଉ ଆମେ ବାଟରେ ଗଲାବେଳେ ତ କିଛି ଖାଇ ହିଁ ନେବା, ଦେନ୍ ସେଠି ତାରି ଭିତରେ କ୍ୟାଣ୍ଟିନ୍ ମ୍ୟାଣ୍ଟିନ୍ ଅଛି, ଦେଖିବା, ଏମିତି କହିଲେ। ଦେଖିବା କଥା ନା, ମୋ ମୁଣ୍ଡରେ ସେଗୁଡ଼ା ପଶେନି, ମୋତେ ଭଲ ଲାଗେନି ଦେଖିବା। ନାହିଁ, ଯାହା ହେଇକି ପ୍ରିପେୟାର୍ଡ଼ ହେଇକି ଚାଲ। ଦେଖିବା କ'ଣ, ତା ଭିତରୁ ତ ବାହାରକୁ ଆସିକି ବାହାରେ ଖାଇପାରିବନି, ଯାହା କରିବ ଭିତରେ। ଆଚ୍ଛା, ମୁଁ ତ ପିଲା ପଛେ ପଛେ ବୁଲିବି, ସେମାନେ ହୁଏତ ଆଗରେ ବୁଲିବେ, ମୁଁ ତାଙ୍କ ପଛେ ପଛେ, ମୋ ନଜରଟା ତ ମୋ ପୁଅ ଉପରେ ରହିବ। ମୁଁ କ'ଣ ତାକୁ ଛାଡ଼ିକି ଯିବି କ୍ୟାଣ୍ଟିନ୍ ଖାଇବାକୁ? ମୁଁ ମାନେ ମୁଁ କେଉଁଠି ଥିବି, କ୍ୟାଣ୍ଟିନ୍ କେଉଁଠି ଥିବ? ତେଣୁ ମୁଁ ସେ ଜିନିଷକୁ ନେଇକି ଟିକେ ୱରିଡ଼ ଯେ ମୁଁ ପ୍ରିପାରେସନ୍ କରିବି ନା କରିବିନି। ଯଦି କରୁଛି, ଲିକୁନ୍ ବାବା ରାଗିବେ, ନ କରୁଛି ଯଦି, ଭାଇ କାଲି ଉପାସ ରହିବା କଥା। ପୋଷେଇବନି ଖାଇବା ପିଇବା ମୋତେ ବାହାରେ। ସେମିତି କ'ଣ ଅଛି କି, ଫ୍ରାଏଡ଼୍ ରାଇସ୍ ପାଇଁକି ସବୁ ପରିବା କାଟିକି ଥୋଇଦେଲେ, ଭାତଟା କରିଦେଲେ ଏବେ ଥଣ୍ଡା ହେଇଯାଇଥିବ ସକାଳୁ, ଫଟାଫଟ ଖାଲି ପକେଇଲ। ପନିର ପାଇଁକି ସବୁ କାଟିକି ଥୋଇଦେଲେ, କ୍ୟାପ୍ସିକମ୍ ଫ୍ୟାପ୍ସିକମ୍ ତ ଅଛି, ତାକୁ ବି ପକେଇଦେଲେ ଧଡ଼ା ଧଡ଼ ହେଇଯିବ। ବାସ୍, ସକାଳୁ ନେଇକି ଯିବା। 9ଟା ବେଳକୁ ଯିବାର ଅଛି। ଲିକୁନ୍ ବାବା 9ଟା ସୁଦ୍ଧା ସ୍କୁଲରେ ପହଞ୍ଚିବେ। ତାଙ୍କର କିଛି ନାହିଁ, ସେ ଉଠିଲେ ତାଙ୍କୁ ଟିକେ ପୋଛି ପାଛି ଦେବି, ସେ ଛତୁଆ ଖାଇ ଦେଇକି ତାଙ୍କର ସେ ଯିବେ। ତେଣୁ ଏତେ କିଛି ତାଙ୍କ ପାଇଁ ପ୍ରୋବ୍ଲେମ୍ ନାହିଁ। ମେନ୍ ହେଲା ଆମକୁ ବି ବାହାରିକି ଯିବାକୁ ପଡ଼ିବ। ତା ଭିତରେ ମୋତେ ରୋଷେଇ ସାରିବାକୁ ପଡ଼ିବ, ମାନେ ରାତିରେ ଉଠିବାକୁ ପଡ଼ିବ। ମୁଁ ରୋଷେଇ କରିକି ନେବି ନା ନେବିନି ଭାବୁଛି। ଲିକୁନ୍ ବାବା କନଭିନ୍ସ ହେଉନାହାନ୍ତି। I am so much worried about that. करूँ तो करूँ क्या? ମୁଁ ଆଗରୁ ଦୁଇଥର ଯେବେ ବି ଯାଇଛି ନା, ବନେଇକି ନେଇକି ଯାଇଛି। କି କରବ, ମୁଣ୍ଡରେ କିଛି ନ ପଶୁନି। What to do? ଛାଡ଼ ମ, ମୁଁ ରାତିରେ ଉଠି କରିଦେବି ସିଏ ଉଠିବା ପୂର୍ବରୁ। କାଟି କୁଟିକି ରେଡ଼ି କରିଦେଉଛି, ତାପରେ ଦେଖାଯିବ।
ସୋ ଫ୍ରେଣ୍ଡସ୍, ଯେଉଁ ପନିର ମୁଁ ବନେଇଥିଲି, ତାକୁ ମଟର ଆଉ ଟିକେ ଚିଲି ବିଲି ସସ୍ ଦେଇକି ବନେଇ ଦେଇଛି, ଟିକେ ଚିଲି ପନିର ଟାଇପ୍ର ପୁଅ ପାଇଁକା। ଦେନ୍ ପରଟା ଆଉ ରାତିରେ ବନ୍ଧାକୋବି କଷା ଆମ ଡିନର୍। ପନିର ବହୁତ ହି ମାନେ ସଫ୍ଟ ଆଉ ଡେଲିକେଟ୍ ଥିଲା, ବହୁତ ହି ଟେଷ୍ଟି ଥିଲା। ଆକ୍ଚୁଆଲି ମୁଁ ରେସିପି ସେୟାର କରିପାରିଲିନି, କାରଣ ଲାଇଟ୍ ବହୁତ କମ୍ ହେଉଥିଲା। ତ ଏଇଟା ଥିଲା ଆମର ଡିନର୍।
ସୋ ଫ୍ରେଣ୍ଡସ୍, ଖାଇବା ପିଇବା ସବୁ ସରିଲାଣି। ବାସ୍ କିଚେନ୍ରେ ମୁଁ କ୍ଷୀରଟା ସକାଳେ ଯେଉଁ ଲିକୁନ୍ ବାବା ପିଇବେ ତ ମୁଁ ଗରମ କରିନଥିଲି, ବାସ୍ ସେଇଟା ବନ୍ଦ କରିବି ବୋଲି ଏଠି ୱେଟ୍ କରିଛି। ବନ୍ଦ କରିଦେଲେ ଯାଇକି ରାତିରେ ଶୋଇବୁ ସମସ୍ତେ, ମାନେ ସମସ୍ତେ ଶୋଇବୁ। ସୋ ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଦେଖାବ ନେକ୍ସଟ ବ୍ଲଗ୍ରେ। Till then, bye, good night, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ବାଏ।
लगी।